ମ୍ୟାଡାମ, ଏଟା ପାଇଁ ମୁଁ ଷ୍ଟାର୍ଟ କରିଥିଲି, ଜଷ୍ଟ ପ୍ଲାନ୍ ହେଇଥିଲା ଏଇଟା ଦେଢ ବର୍ଷ ପୂର୍ବରୁ। ଏଥିପାଇଁ ଦେଢ ବର୍ଷ ପୂର୍ବରୁ ପ୍ଲାନିଂ ହେଇଥିଲା। ତାପରେ ମୁଁ ବହୁତ ଗୁଡା ପ୍ରାକ୍ଟିସ କରିଥିଲି। ପ୍ରାକ୍ଟିସ କରିଥିଲେ, ତାପରେ ୱାର୍ଲଡ ରେକର୍ଡ ପାଇଁ ଆପ୍ଲାଏ କରିଥିଲି ଗିନିସ୍ ୱାର୍ଲଡ ରେକର୍ଡକୁ। ଆପ୍ଲାଏ କଲା ପରେ ଯେମିତି 3 ମାସ ଭିତରେ ପୁଣି ଆପ୍ରୁଭ ଆସିଥିଲା। ମୁଁ ଥରେ ଆଟେମ୍ପ ନେଇଥିଲି ହାଇଟେକ୍ ମେଡିକାଲ କଲେଜରେ ମାର୍ଚ୍ଚ 10 ତାରିଖରେ ଏଇ 2019ରେ। ପୁଣି ସେଥିରେ ମୁଁ ଯୋଉ ଭିଡିଓସ୍ ଗୁଡା ଥିଲା, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଆସିଥିବା ଗିନିସ୍ ୱାର୍ଲଡ ରେକର୍ଡ ଆମକୁ ସଜେସନ କରିଥିଲେ କି ରିମେକ୍ କରିବା ପାଇଁ ଭିଡିଓକୁ। ଏବଂ ପୁଣି ମୁଁ ଆଉ ଥରେ ପ୍ରାକ୍ଟିସ କରିକି, ଆଉ ଥରେ ବ୍ରେକ୍ କରିକି, ପୁଣି ମୁଁ ଆଉ ଥରେ ଆଟେମ୍ପ ନେଲି ଅଗଷ୍ଟ 13 ତାରିଖରେ। ଆଉ ଅଗଷ୍ଟ 13 ତାରିଖରେ ଯୋଉ ଆଟେମ୍ପ ନେଇଥିଲୁ, ସେଇଟା ଭଗବାନଙ୍କ ଦୟାରୁ ସକ୍ସେସ ହେଇଗଲା ଆଉ ଦିଟା ରେକର୍ଡ ଆପ୍ରୁଭ ହେଇଗଲା। ଫାଇନାଲି ବର୍ତ୍ତମାନ ମୁଁ two times Guinness World Record holder ଅଛି। ଆକ୍ଚୁଆଲି ଛୋଟବେଳୁ ମୋର ସ୍ପୋର୍ଟସ ଏବଂ ଡାନ୍ସ କିମ୍ବା ଷ୍ଟଣ୍ଟ ଏସବୁରେ ଇଚ୍ଛା ରହି ଆସିଥିଲା। ଆଉ ଯେତେବେଳେ ମୁଁ ଭୁବନେଶ୍ୱରରେ ହାଇଟେକ୍ କଲେଜରେ ଫାର୍ମାସି କରୁ କରୁ ମୁଁ ଡାନ୍ସ କ୍ଲାସରେ ଡାନ୍ସ କରୁଥିଲି ଅମିତ ନାୟକ ଡାନ୍ସ ଷ୍ଟୁଡିଓରେ, ସେତେବେଳେ ମ୍ୟାଡାମ ମୁଁ ଦେଖିଥିଲି ଆମ ସତ୍ୟପ୍ରିୟା ଦାଦା, ଯୋଉ ପଞ୍ଚମ୍ୟାନ ଓଡ଼ିଶା, ସେ ଗୋଟେ ୱାର୍ଲଡ ରେକର୍ଡ କରିଥିଲେ ପଞ୍ଚ ଷ୍ଟ୍ରାଇକରେ। ସେଇ ସମୟରେ ଦାଦା ଯେହେତୁ ମୋ ସହିତ ବହୁତ କ୍ଲୋଜ ଥିଲେ, ମୁଁ ଦାଦାଙ୍କୁ ପଚାରିଥିଲି କି ଦାଦା, କେମିତି କଣ କଲେ ଆଉ କଣ କରିବାକୁ ପଡିବ ଏଟା ପାଇଁ? ତ ଦାଦା ମତେ ସଜେଷ୍ଟ କରିଥିଲେ, ଗିନିସ୍ ୱାର୍ଲଡ ରେକର୍ଡ ୱେବସାଇଟ କୁ ଯାଆନ୍ତୁ ଆଉ ସେଇଠି ବାଛିବୁ ଗୋଟେ ରେକର୍ଡ। ତ ଯେହେତୁ ମୁଁ ଡାନ୍ସ କରିବାର ବହୁତ ଭଲ ପାଏ କିମ୍ବା ଷ୍ଟଣ୍ଟ କରିବାର ବହୁତ ଭଲ ପାଏ, ତ ସେ ସମୟରେ ମୁଁ ରେକର୍ଡ ଗୋଟେ ବାଛିଥିଲି। ସେଇ ଟାଇମରେ ପାଇଥିଲି ବ୍ରେକ୍ ଡାନ୍ସର ଗୋଟେ ଷ୍ଟେପ୍, ଯାହା ନାଁ କି ହଉଛି କିପ୍ ଅପ୍ସ। ତ ମୁଁ ଦେଖିଲି, ମତେ ଲାଗିଲା ମୁଁ ଏଇଟା କଷ୍ଟ କରିକି କରିପାରିବି, ଏଟାକୁ ପ୍ରାକ୍ଟିସ କରିଥିଲି ମୁଁ ବ୍ରେକ୍ କରିପାରିବି। ତାପରେ ମୁଁ ତା ପର ଦିନଠୁ ମୁଁ ଆରମ୍ଭ କରିଦେଇଥିଲି ତାକୁ ପ୍ରାକ୍ଟିସ କରିବା ଏବଂ ସେଟା ଥରେ ଆଟେମ୍ପ ନେଇଥିଲି, ଯୋଉଟା କି ଆମ ମାର୍ଚ୍ଚ 10 ତାରିଖରେ ହାଇଟେକ୍ ମେଡିକାଲ କଲେଜରେ। ତାପରେ ସେଥିରେ କିଛି ପ୍ରୋବ୍ଲେମ ହେଇଥିବାରୁ ପୁଣି ଆଉ ଥରେ ସେଇଟାକୁ ଆଟେମ୍ପ ନେଲି ଅଗଷ୍ଟ 13 ତାରିଖରେ। ଆଉ ପୁଣି ତା ସହିତ ମୁଁ ଆଉ ଗୋଟେ ରେକର୍ଡ ବି ଆଟେମ୍ପ ନେଇଥିଲି ଅଗଷ୍ଟ 13 ତାରିଖରେ, ଯୋଉଟା କି ନୋ ହ୍ୟାଣ୍ଡେଡ କିପ୍ ଅପ୍ସ। ଯୋଉଟା ପୂର୍ବରୁ ଥିଲା ହ୍ୟାଣ୍ଡେଡ କିପ୍ ଅପ୍ସ, ଆଉ ଏଇଟା ଆଉ ଗୋଟେ ଆଡ୍ ହେଇଥିଲା ନୋ ହ୍ୟାଣ୍ଡେଡ କିପ୍ ଅପ୍ସ। ତ ମ୍ୟାଡାମ, ଯୋଉ ପୂର୍ବରୁ କିପ୍ ଅପ୍ସ ଥିଲା, ସେଟା ପୂର୍ବରୁ ପାକିସ୍ତାନ ନାଁରେ ଥିଲା 41 କିପ୍ ଅପ୍ସ ଗୋଟେ ମିନିଟରେ ଏବଂ ସେଟାକୁ ଆମେ 47 ଟାଇମ ଗୋଟେ ମିନିଟରେ କରିକି ଇଣ୍ଡିଆ ନାଁରେ କଲୁ। ଏବଂ ଯୋଉ ନୋ ହ୍ୟାଣ୍ଡେଡ କିପ୍ ଅପ୍ସ ଥିଲା, ସେଇଟା ପୂର୍ବରୁ ସାଉଥ କୋରିଆ ଦେଶର ଥିଲା। ଜଣେ ବ୍ୟକ୍ତି ସାଉଥ କୋରିଆର 32 କରିକି ସାଉଥ କୋରିଆରେ ନାଁ ଥିଲା, ସେଟାକୁ ଆମେ 37 କରିକି ଇଣ୍ଡିଆନରେ କରିଥିଲୁ ମ୍ୟାଡାମ। ମ୍ୟାଡାମ, ଯେହେତୁ ମୁଁ ଡାନ୍ସ ଶିଖୁଥିଲି, ମୁଁ ସାର୍ଙ୍କୁ ବି ପଚାରିଥିଲି। ତାପରେ ଆମ ସତ୍ୟପ୍ରିୟା ଦାଦା ବି ଏ ବିଷୟରେ କହୁଥିଲେ। ଯାହା ସ୍କିଲ୍ ଦରକାର ଥିଲା, ମତେ ସମସ୍ତେ ସହଯୋଗ କରୁଥିଲେ। କିଛି ଆଇଡିଆ ମୋ ପାଖରେ ଥିଲା, ଯେହେତୁ ମୁଁ 8 ବର୍ଷ 10 ବର୍ଷ ହେଲାଣି, 8ରୁ 10 ବର୍ଷ ହେଲାଣି ଡାନ୍ସ କରି ଆସୁଛି। ଏହା ପୂର୍ବରୁ ଏମିତି କିଛି ରେକର୍ଡ ନାହିଁ, ଅନଲି ଜଷ୍ଟ ଯେମିତି କଲଚରାଲ ପ୍ରୋଗ୍ରାମ ହଉ, ସେଇଥିରେ ମୁଁ ଗୋଟେ ପରଫର୍ମାନ୍ସ ଗୁଡା ଦଉଥିଲି କିମ୍ବା ପାଠ ପଢୁଥିଲି, ଆଉ ଏହା ଛଡା ଆଉ କିଛି ନଥିଲା। ଯେତେବେଳେ ମ୍ୟାଡାମ ମୁଁ ପ୍ରାକ୍ଟିସ ଟା ଆରମ୍ଭ କରିଥିଲି, ସେଇ ସମୟରେ ଘରେ ଫାଷ୍ଟ ମତେ ମନା କରୁଥିଲେ। ଏହା ସେଲିବ୍ରେଟ ବହୁତ ବଢିଆ ହେଇଥିଲା ମ୍ୟାଡାମ। ଆମ କଲେଜରେ ବି ଏମିତି ବହୁତ ଜାଗାରେ ବହୁତ ମାନେ ଅର୍ଗାନାଇଜେସନ ହଉ କି ମାନେ ସୋସିଆଲ ଫାଉଣ୍ଡେସନ ଗୁଡା ହଉ, ସେମାନେ ମତେ ଡାକି ଫେଲିସିଟେସନ କରିଥିଲେ। ତା ପାଇଁ ମାନେ ଭଲରେ ଫେଲିସିଟେସନ ହେଇଥିଲା। ଆଜି ବି ଡାକନ୍ତି ସମସ୍ତେ ଫେଲିସିଟେଟ କରିବା ପାଇଁ। ବର୍ତ୍ତମାନ ମୁଁ ଯାଇଥିଲି ମୋ ଜନ୍ମ ମାଟି ବଲାଙ୍ଗୀର କଣ୍ଟାବାଞ୍ଜି, ସେଇଠି ବି ବହୁତ ଅର୍ଗାନାଇଜେସନ, ବହୁତ ସୋସିଆଲ ଫାଉଣ୍ଡେସନ ଗୁଡା ମତେ ଡାକିକି ଫେଲିସିଟେସନ କରିଥିଲେ ମ୍ୟାଡାମ। ଆଗକୁ ଏମିତି ବହୁତ ଗୁଡା ପ୍ଲାନ୍ସ ଅଛି ମ୍ୟାଡାମ, ଯେମିତି କି ମୋର ପୂର୍ବରୁ ଇଚ୍ଛା ରହି ଆସିଛି ସୋସିଆଲ ଆକ୍ଟିଭିଟିରେ। ତାପରେ ମୁଁ ତ ଜଣେ ଫାର୍ମାସିଷ୍ଟ, ମୋ ପେସନଟାକୁ ମୁଁ ଚୁଜ୍ କରିଛି ଫାର୍ମାସିଷ୍ଟ। ଦେନ୍ ମୁଁ ଡାନ୍ସ ବି କରେ ମ୍ୟାଡାମ। ଯେମିତି ଆଜି ରେକର୍ଡ କରିଛି ମୁଁ, ଏମିତି ଆହୁରି ବହୁତ ପିଲା ଗୁଡା ଅଛନ୍ତି ଯେଉଁମାନେ କି କିଛି କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ସେମାନଙ୍କୁ ମୁଁ ଆଗକୁ ସହଯୋଗ କରୁଛି। ମୁଁ ବର୍ତ୍ତମାନ ବି ରେକର୍ଡ କରୁଛି ଆଉ ତାଙ୍କୁ ବି କରଉଛି ମ୍ୟାଡାମ। ଯେମିତି ମୋ ଗାଇଡେନ୍ସରେ ବର୍ତ୍ତମାନ ତିନି ଜଣ ପିଲାକୁ ମୁଁ ମୋ ଗାଇଡେନ୍ସରେ ରେକର୍ଡ ପାଇଁ ପ୍ରୋସେସ କରେଇଛି ତାଙ୍କୁ, ତ ବର୍ତ୍ତମାନ ରେକର୍ଡ ଆଟେମ୍ପ ନେବେ।